ମ୍ୟାଡମ।
ତମ ନାଁ ଅନାଦି?
ଅନାଦି ଖଣ୍ଡେଇତ ମ୍ୟାଡମ।
ତମ ପୁଅ କାଲି ରାତିରେ କିଛି ସାଙ୍ଗମାନଙ୍କ ସହିତ ମିଶି ଗୋଟେ ଝିଅକୁ ଦୁଷ୍କର୍ମ କରିଛି।
ଆଜ୍ଞା। ଦୁଷ୍କର୍ମ? I mean rape. ଦଫା 376 ମ୍ୟାଡମ, ପୁରା ଗଦଗଦ ହେଇଗଲି।
7 ଇୟରରୁ 10 ଇୟର ପର୍ଯ୍ୟନ୍ତ ଜେଲ୍ ହେଇପାରେ, ଆବଶ୍ୟକ ପଡ଼ିଲେ ଲାଇଫ ଟାଇମ ବି।
ହେ ଭଗବାନ!
ବାପା, ବାପା ଲୋ, ମୁଁ ଛାତ ପୋଷି ସେ ଝିଅର ଛାଇ ସୁଦ୍ଧା ମୁଁ ମାରିନି।
ହଁ।
ତମ ମୁଣ୍ଡ ଯୋଉଠି
ମ୍ୟାଡମ, ମ୍ୟାଡମ,
ଭିଡିଓ କରିଥିଲୁ, ତୋରି ମୋବାଇଲରୁ ସେ ଭିଡିଓ ଭାଇରାଲ କରିଛୁ।
ମ୍ୟାଡମ, ତା ପଛକୁ ମାରନ୍ତୁନି ମ୍ୟାଡମ, ପୁରା
ମୁଁ ମାରିବି। ତମେ ଏଠିକି ଆସ।
ମ୍ୟାଡମ।
ଏଠିକି ଆସ। ଧର ଗାଡ଼ି। ଏ ଧର।
ମ୍ୟାଡମ।
ତମେ ମାର। ଏଇଟାକୁ ମାଡ଼ ମାରିକି ଆଦାୟ କର। ସେଠି କିଏ ସବୁ ଥିଲେ, ତାଙ୍କ ନାଁ, ଗାଁ, ଠିକଣା ସବୁ ଆଦାୟ କର।
ମ୍ୟାଡମ, ଏଇ ହାତରେ କ୍ଷୀର ଲଡୁ କରି ଛୁଆଟାକୁ ମୋର ଗଦଗଦ କରିଛି, ମାରିବାକୁ ହାତ ଯିବ?
ଆଚ୍ଛା, ତମ ପୁଅର କୁଣ୍ଡା ଚକଡ଼ ଦୋକାନରୁ 8-10 ବନ୍ଧୁକ ବାହାରିଲା।
ଆଜ୍ଞା। ଆଜ୍ଞା, ଟଙ୍କା ଚୁଚୁମି ପକା।
ତମ ପୁଅ ବନ୍ଧୁକ କାରବାର କରେ।
କଣ ଶୁଣୁଛି? ଏ ଚୁଚୁମି ପକା।
ଏ 10-20 କେଜି ଗଞ୍ଜେଇ ବାହାରିଲା।
ଟଙ୍କା।
ବାପା।
ଚୁଚୁମି ପକା।
2 କେଜି 700 ଗ୍ରାମର ବ୍ରାଉନ ସୁଗାର ବି ବାହାରିଲା।
ଦେଖିବୁ।
ମିଛ ବାପା, ମନରେ ସବୁ ମିଛ କଥା କହୁଛି।
ମିଛ ମ୍ୟାଡମ, ପୁରା ଗଦଗଦ ହେଇକିରି ମିଛ।
ମିଛକୁ ସତ କରିବା ପାଇଁ ମତେ କେତେ ସମୟ?
ମ୍ୟାଡମ, ଆପଣ ଆସୁ ଆସୁ ମୋ ପୁଅକୁ କାହିଁ ଧରି ପକେଇଲେ? କୁଢ଼ କୁଢ଼ ଅପରାଧୀ କଥା ହେଇଛନ୍ତି ହଇରେ। କିଏ କିଏ ଥିଲେ କହିଦେରେ ଧନ।
ମୁଁ ନାଇଁ।
ନ କହିଲେ ମାନେ ମୋରି ହାତେ ତତେ ଗୁଡ଼ାଏ ମାଡ଼ ଖୋଇବେ। ମୁଁ କାନ୍ଦି କାନ୍ଦି ଗଦଗଦ ହେଇଯିବି, ପୁରା ଗଦଗଦ ହେଇଯିବ।
କହିବି, କହିବି।
କହିଲେ ଧନ।
ମନ୍ତ୍ରୀଙ୍କ ପୁଅ ଜଗମୋହନ ଆଉ ଆମେ ପାଞ୍ଚ ଜଣ ସାଙ୍ଗ ଥିଲୁ।
ଯା କହିଲେ।
ମାରିବ।
ଏ ସେଠି ହାତ ମାରିପାରିବେନି।
ମ୍ୟାଡମ, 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 ମନ୍ତ୍ରୀଙ୍କ ପୁଅ ଜଗମୋହନ ଆଉ ଆମେ ପାଞ୍ଚ ଜଣ ସାଙ୍ଗ ଥିଲୁ ବା। ଅନାଦି, ଏଇଟାକୁ ନେଇକି ଥାନା ହାଜତ ଭିତରେ ରଖ।
ମ୍ୟାଡମ। ମ୍ୟାଡମ।
ସେ ଜଗମୋହନ ଆଉ ଚାରି ଜଣ ସାଙ୍ଗକୁ ଧରି ସାରିଲା ପରେ ମୁଁ ଏକା ସାଙ୍ଗରେ କୋର୍ଟ ଫରୱାର୍ଡ କରିବି। ଏଇଟା ଜଣେ ସଚୋଟ ପୋଲିସ ଅଫିସର ଝିଅର କାହାଣୀ।
ମ୍ୟାଡମ।
ଏ କାହାଣୀରେ ନୋ କମ୍ପ୍ରମାଇଜ। ଦରକାର ପଡ଼ିଲେ ଏକା ସାଙ୍ଗରେ ସମସ୍ତଙ୍କୁ ଏନକାଉଣ୍ଟର କରିଦେବ।
ହେସ୍, ଇଏ ଚାକିରି ଛାଡ଼ିଦେବି। ନେତା କହୁଥିଲେ ଚାକିରିରୁ ରିଟାୟାର୍ଡ ହେଲା ପରେ 18 ନମ୍ବର ୱାର୍ଡରେ କାଉନସିଲର ହେବା ପାଇଁ। ଏବେ ଚାକିରି ଛାଡ଼ିଦେବି, ମୁଁ କାଉନସିଲର ହେବି, ଆଉ 5 ବର୍ଷ ସମ୍ଭାଳି ହବନି।
ବାପା, ବାପା ଲୋ, ଘରକୁ ଯିବି, ଭୋକ ହେଲାନି।
କାହିଁ, ହରିଆ କଣ ଖାଇବାକୁ ଦେଇନି?
ଖାଇଲି କେତେବେଳେ? ଜଲିଖିଆ ଖାଇବାକୁ କହିଥିଲି।
ହଁ।
ଏ ମାଡାମ ମତେ ଆଣିବ କୁନ୍ଦା ଚକଲ ଦୋକାନ ଉଠେଇନି କି ଧାନ ବସ୍ତା ଫୋପାଡ଼ିଲା ଭଳିଆ ଗାଲି ଉପରକୁ ଫୋପାଡ଼ି ଦେଲା।
ହେ ଭଗବାନ!
ବାପା ଲୋ, ଘରକୁ ଯିବି।
ରହ ରହ, ମୁଁ 5 ମିନିଟ ଭାବେ। ମୁଁ ଯଦି ଏବେ ଚାକିରି ଛାଡ଼ିଦେବି, ତାହେଲେ ତତେ କହିବି ପଳେଇ ଯା, ଆଉ ଯଦି ରହିବି,
କଣ
ତତେ ଲାଗୁଛି ରେ ଧନ, ମୁଁ ତତେ ନେଇ କୋର୍ଟରେ ହାଜର କରେଇବି।
ମାଡ଼ କଣ?
10-15 ଦିନ କଣ ଲୁଚିକି ରହିପାରିଲୁନି?
ଆସୁଛି ଆମ ସାହି ମେଢ ଆସୁଛି, ଟୋକା ବି ନାଚୁଛି, ବୁଢା ବି ନାଚୁଛି, ରଙ୍ଗେଇ ନାନୀ ବି ନାଚୁଛି। ଏ ଅନାଦି!
ଆରେ।
ବାପା, ଇଏ କିଏ?
ଇଏ ସରଗରିଆ ସାରେ।
ମାଲିବ।
ଅନାଦି!
ସାରେ।
କାହା ଗୋଟେ ଉଠେଇ ଆଣିଛ କି?
ମୁଁ ଉଠେଇ ଆଣିନି ସାର୍, ଏତେ ବଡ଼ ଉଠେଇ ଆଣିଛନ୍ତି। ଇଏ ମୋରି ପୁଅ ଆଜ୍ଞା।
କଣ କରୁଛି ସେ?
କଣ କରିବ ଆଜ୍ଞା, ଛୁଆଟା ଚୁଚୁମିଆ ବୟସ ତାର ଯାଇନି, ମିଛରେ କେସରେ କିଏ ତାକୁ ଧରି ଦେଇଛନ୍ତି। ମୁଁ ଏ ଚାକିରି ଛାଡ଼ିଦେବି ଆଜ୍ଞା, ଏତେ ବଡ଼ କାଉନସିଲର ହେବି।
ଅବବୋଧନ ହେଉଛ, ବଡ ବଡ କେସ୍ କରୁଛ। ଏ ଭିଡିଓଟା ତମେ ବନେଇଥିଲ?
ହଁ କହିଲି।
ବହୁତ ଦୂରରୁ ବନେଇଛ, ଆଉ ଟିକେ କ୍ଲୋଜରେ ବନେଇବାର ଥିଲା।
ମୁହଁ ଗୁଡାକ ଠିକ ଭାବେ ଦିଶୁନି।
ସାର୍।
ଅନାଦି।
ସାର୍।
ଓ ମଜା ଉଠେଇ ହଉନି।
ନା, ଫାଇଦା ପାଇନି ଛୁଆଟା।
କମ ସେ କମ 15-20 ଥର ମୁଁ ଦେଖି ସାରିଲିଣି। ଏ ଟୁଙ୍ଗର, ଏଠି ଶୁଣ।
ନା, ରଙ୍କ।
ଆଉ ଏମିତି ଭିଡିଓ ବନେଇଲେ ଟିକେ କ୍ଲୋଜରେ ବନେଇବୁ, ମାନେ ପାଖରୁ ବନେଇବୁ, ହେଲା? ଏ ଅନାଦି।
ସାର୍।
ତମ ପୁଅ ଭବିଷ୍ୟତରେ ଗୋଟେ ଭଲ କ୍ୟାମେରାମ୍ୟାନ ହବ।
କାହିଁ ସାର୍?
କ୍ୟାମେରା ପାଠ ପଢିବା ପାଇଁ ବମ୍ବେ ପଠେଇ ଦିଅ।
ଆରେ।
ଫେରିଲେ ସିନେମା କରିବ।
ଆଶୀର୍ବାଦ ଯାଏ ସରଗରିଆ ସାର୍।
ଇଏ ଛଲ ନଥିଲ।
ଏଇ, ଟୁଙ୍ଗର।
ମୁଣ୍ଡିଆ ମାରିଲେ, ଆଶୀର୍ବାଦ ସାର୍। ଏସପି ମ୍ୟାଡ଼ାମ କହିଲେ ମୋ ପୁଅକୁ ହାତ ରଖିବାକୁ।
ଚୁପ୍! ମୁଁ ଏ ଥାନାର ଆଇଆଇସି ସନ୍ତୋଷ ସରଗରିଆ।
ସରଗରିଆ ସାର୍।
ସେ ମାନେ କଣ ଥାନା ଦାୟିତ୍ୱ ନେବେ?
ନା।
ମୁଁ କହିବି ସେ ରହିବ କି ଯିବ।
ଆପଣ ନିଜେ କୁହନ୍ତୁ।
ଏ ଟୋକା, ଶୁଣ, ଗୋଟେ କାମ କର, ତୁ ପଳେଇ ଯା।
ଆରେ।
କଣ ସାର୍? ଏ ପଳେଇ ଯା, 4-5 ଦିନ ପରେ ଲୁଚି ପଡ଼ିବୁ, ବାପା ଖବର ଦେଲେ ଆସିବ।
ବାବା, ବାବା, ସାରେ କହୁଛନ୍ତି ଦୌଡ଼ିକି ପଳେଇବି।
ତୁ ଏପର୍ଯ୍ୟନ୍ତ ଯାଇନୁ? କୁଣ୍ଡା ଚୋକଡ଼ ଦୋକାନ ମୁଁ ଗଦ ଗଦ ନେଇ ଯାଉ ଥରେ। ସାରେ, ମୋ ପୋଲିସ ଚାକିରି ଜୀବନ ଭିତରେ ଆପଣଙ୍କ ଭଳି ଅଫିସର କେବେ ହାବୁଡ଼ି ନଥିଲି। ଆପଣ ମଣିଷ ନୁହନ୍ତି ଆଜ୍ଞା, ସାକ୍ଷାତ ଦେବତା। ଇଚ୍ଛା ହଉଛି ଦିନ ରାତି ଖାଲି ସାଲୁଟ ମାରିବାକୁ। ନାଇଁ ସାର୍, ପାଦ ଧୂଳି ନେବି। ମୁଁ ପୁରା ଗଦ ଗଦ ହେଇକିରି ପାଦ ଧୂଳି ନେବି।
ଅନାଦି, ଅନାଦି।
ଆଜ୍ଞା।
ଆଜି ଏସବୁ କଣ ହଉଛି? ଯାହା ଗୋଟେ ଲିଗାଲ ଭିତରେ ହବ ନା, ବୟୋଜ୍ୟେଷ୍ଠ ଲୋକ, ଏସବୁ କଣ ହଉଛି?
ନାଇଁ ସାର୍, ଏସପି ମ୍ୟାଡ଼ାମ ଯଦି ମୋ ପୁଅ ବିଷୟରେ କିଛି ପଚାରନ୍ତି?
ଶୁଣ।
ଆଜ୍ଞା।
ବିନା ଏଫଆଇଆର ଉପରେ ପଡେ ପୋଲିସ କିଛି କରେନି।
ନା।
ସେ ନୂଆ ଆସିବି କୋଉଠି କଣ କାଲି କେସ୍ ହେଲା ଖୋଜି ବୁଲୁଛି।
ମତେ କାକେ ତ।
ସ୍ପେଶାଲ ସ୍କ୍ୱାଡ ଧରି ଘରେ ଘରେ ବସି କେସ୍ ଖୋଜୁଛି।
କୁହନ୍ତୁନି ଆଜ୍ଞା।
କାହାକୁ ଉଠଉଛି, କାହାକୁ ପଟଉଛି।
କେ ଦମ।
ହେଲେ ତମ ପୁଅର କିଛି ହବନି।
ଆଜ୍ଞା ସାର୍।
ମୁଁ ଅଛି।
ସାର୍।
ଆଇଆଇସି ସନ୍ତୋଷ ସରଗରିଆ।
ସରଗରିଆ ସାର୍।
ମୁଁ ଚାହିଁଲେ ବାଘ ବିଲେଇ ହବ।
ଆଜ୍ଞା। ହବ ତ ବିଲେଇ।
ଆଉ ବିଲେଇ ହୋମ ମିନିଷ୍ଟରଙ୍କ ପୁଅ ମୋ ସାଙ୍ଗ।
ବାଘ। ଆଜ୍ଞା।
କିଏ ମୋ ସାଙ୍ଗ?
ହୋମ ମିନିଷ୍ଟରଙ୍କ ପୁଅ।
ମୁଁ ମୋ ପେଟରୁ ଦୁଷ୍ଟ।
ସାର୍, ଆପଣଙ୍କ ଦୟା ରହିଲେ ମୋ ପୁଅଟା କୁଣ୍ଡା ଚୋକର ଦୋକାନରୁ କେମିତି ଶିଳ୍ପପତି ହେଇଥାନ୍ତା। ଏ କଣ ଦେଇ ବ୍ରାଉନ ସୁଗାର ହେରୋଇନ ଚର।
ଜାଣିଛି, ଜାଣିଛି, ଜାଣିଛି। ଏଠିକି ଆସିବାର ପ୍ରଥମ ଦିନର ମୁଁ ସବୁ ଡାଟା ନେଇଛି।
ଆଜ୍ଞା।